କୋଭିଡ୍ ଭଳି ଲକ୍ଷଣ ଥିଲେ ରଥଯାତ୍ରାକୁ ବାରଣ କଲା ସ୍ବାସ୍ଥ୍ୟ ବିଭାଗ। ଥଣ୍ଡା ଲକ୍ଷଣ ଥିବା ବ୍ୟକ୍ତି, ବୟସ୍କ, ବହୁବିଧ ରୋଗରେ ପୀଡ଼ିତ ରଥଯାତ୍ରାକୁ ନ ଯିବା ଲାଗି ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହାଛଡ଼ା ଯେଉଁମାନେ ରଥଯାତ୍ରାକୁ ଯିବେ ସେମାନେ ମାସ୍କ ପିନ୍ଧିବା ସହ ବାରମ୍ବାର ହାତ ଧୋଇବା ଏବଂ ସ୍ୱଚ୍ଛ ପାଣି ପିଇବାକୁ ସେ ପରାମର୍ଶ ଦେଇଛନ୍ତି। ପୁରୀ ହସ୍ପିଟାଲରେ ଶଯ୍ୟା ଓ ଡାକ୍ତର ସଂଖ୍ୟା ବୃଦ୍ଧି ମଧ୍ୟ କରାଯାଇଛି। ଆବଶ୍ୟକୀୟ ଉପକରଣ ଓ ଆଇସିୟୁ ସହ ଆମ୍ବୁଲାନ୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସେପଟେ ରାଜ୍ୟର 6ଟି ଜିଲ୍ଲାକୁ ବ୍ୟାପିଛି କୋଭିଡ୍। ଆକ୍ରାନ୍ତଙ୍କ ସଂଖ୍ୟା 30ରେ ପହଞ୍ଚିଥିବା ବେଳେ ସେଥିମଧ୍ୟରୁ 23ଟି ଆକ୍ଟିଭ କେସ୍ ରହିଛି। 7 ଜଣ କୋଭିଡ୍ ଆକ୍ରାନ୍ତ ସୁସ୍ଥ ହୋଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ୍ ଭଳି ଲକ୍ଷଣ ଥିଲେ ରଥଯାତ୍ରାକୁ ବାରଣ। ଥଣ୍ଡା ଲକ୍ଷଣ ଥିବା ବ୍ୟକ୍ତି, ବୟସ୍କ, ବହୁବିଧ ରୋଗରେ ପୀଡ଼ିତ ରଥଯାତ୍ରାକୁ ଯାଆନ୍ତୁ ନାହିଁ। ରାଜ୍ୟରେ କୋଭିଡ୍ କେସ୍ ବଢୁଥିବାରୁ ଏଭଳି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏହାଛଡ଼ା ଯେଉଁମାନେ ରଥଯାତ୍ରାକୁ ଯିବେ ସେମାନେ ମାସ୍କ ପିନ୍ଧିବା ସହ ବାରମ୍ବାର ହାତ ଧୋଇବା ଏବଂ ସ୍ୱଚ୍ଛ ପାଣି ପିଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅମରେନ୍ଦ୍ରନାଥ ମହାନ୍ତି। ଆସନ୍ତା 11ରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଲୋକଙ୍କ ଭିଡ଼ ହେବ। ଏମିତିରେ କାଳେ କୋଭିଡ୍ ବ୍ୟାପିବ ସେ ନେଇ ସଚେତନ କରିଛି ସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ ଥିଲେ ଭିଡ଼କୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେହିଭଳି ବୟସ୍କ ବ୍ୟକ୍ତି ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି ସେମାନେ ଭିଡ଼କୁ ଯାଆନ୍ତୁ ନାହିଁ। ଯେଉଁମାନେ ବି ଏହି ସମୟରେ ପୁରୀ ବାହାରିଛନ୍ତି ସେମାନେ କୋଭିଡ୍ ନିୟମ ପାଳନ କରନ୍ତୁ। ମାସ୍କ ପିନ୍ଧିବା ସହ ବାରମ୍ବାର ହାତ ଧୋଇବା ଏବଂ ସ୍ୱଚ୍ଛ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ସେହିଭଳି କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀରେ ରଥଯାତ୍ରା ସମୟରେ କୋଭିଡ୍ ରୋଗୀଙ୍କ ପାଇଁ ଯେଉଁ ଆଇସିୟୁ ଥିଲା ତାକୁ କାର୍ଯ୍ୟକ୍ଷମ କରାଯାଇଛି। ସ୍ୱାସ୍ଥ୍ୟ ସଚିବ ନିଜେ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ପୁରୀ ହସ୍ପିଟାଲରେ ଶଯ୍ୟା ବୃଦ୍ଧି କରିବା ସହ ଡାକ୍ତରଙ୍କ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ଡାକ୍ତରଖାନାରେ ଆବଶ୍ୟକୀୟ ସମସ୍ତ ଉପକରଣ ସହ ଆଇସିୟୁକୁ ପ୍ରସ୍ତୁତ ରଖାଯାଇଛି। ସେହିଭଳି ଆମ୍ବୁଲାନ୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି।
ଯେ ରଥଯାତ୍ରାରେ ଆମେ ସମସ୍ତଙ୍କୁ ବାରଣ କରୁଛୁ, ଯଦି କାହାର କୋଭିଡ୍ ଭଳି ସିମ୍ପଟମ୍ସ ଅଛି ସେମାନେ ବ୍ୟକ୍ତିଗତ ଭାବରେ ରଥଯାତ୍ରା ଦେଖିବାକୁ ନ ଆସି, ଆଜିକାଲି ତ ବିଜ୍ଞାନର ବହୁତ ଅଗ୍ରଗତି ହେଲାଣି। କହିବ ଯେ ଯେଉଁମାନଙ୍କର ବୟୋବୃଦ୍ଧ ଲୋକ, ଯେଉଁମାନଙ୍କର ଆମର କୋମର୍ବିଡ଼ିଟି ରହିଛି, ଡାଇବେଟିସ୍ ଅଛି, କିଡ଼ନୀ ଡିଜିଜ୍ ଅଛି କିମ୍ବା ଅନ୍ୟାନ୍ୟ ଗୁରୁତର ରୋଗ ରହିଛି, ସେମାନେ ଦୟାକରି ନ ଆସନ୍ତୁ, ସେମାନେ ଟିଭି ମାଧ୍ୟମରେ ଦେଖନ୍ତୁ ରଥଯାତ୍ରା।
23 ଜଣ ଅଛନ୍ତି, ଘରେ ଅଛନ୍ତି, ଭଲ ଅଛନ୍ତି, କିଛି ଅସୁବିଧା ନାହିଁ, ସିରିୟସ୍ ନାହାନ୍ତି କେହି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ମିଟିଂ ନେଇଥିଲା, ସେମାନେ ସେ ମିଟିଂର ପ୍ରୋସିଡ଼ିଂର କିଛି ପାର୍ଟ ଆମକୁ ଦେଇଛନ୍ତି, ଆମେ ସେ ବିଷୟରେ ଆଲୋଚନା କରୁଛୁ। ଆମେ କିଛି ଡିସ୍କସନ୍ ପରେ ଆପଣମାନଙ୍କୁ କହିବୁ କିଛି।
କରୋନାକୁ ଭୟ ନ କରି ସଚେତନ ଓ ସତର୍କ ରହିବା ସହ କୋଭିଡ୍ ନିୟମ ପାଳନ କଲେ ସଂକ୍ରମଣ ବଢ଼ିବ ନାହିଁ। ବର୍ତ୍ତମାନ ପାଗ ପରିବର୍ତ୍ତନକୁ ନେଇ ଅଧିକାଂଶ ଲୋକଙ୍କୁ ଥଣ୍ଡା, କାଶ ଓ ଜ୍ୱର ଭଳି ଲକ୍ଷଣ ଦେଖାଯାଉଛି। ଯେଉଁମାନଙ୍କଠାରେ ଏଭଳି ଲକ୍ଷଣ ରହିଛି ସେମାନେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।